କଳିଙ୍ଗ ସମାଚାର।
ମଦ ବିକ୍ରିକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଦେଢ଼ ମାସ ପରେ ଖୁସି ହେଲେ ମଦୁଆ। ସୋମବାରଠାରୁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଖୋଲିବ ମଦ ଦୋକାନ। ମାତ୍ର କେବଳ ଗ୍ରୀନ୍ ସିଗ୍ନାଲରେ ମଦ ବିକ୍ରି ଅନୁମତି ମିଳିବ, ଅନ୍ୟ ଜୋନ୍ରେ ନୁହେଁ। କାରଣ ଲକଡାଉନ ଭିତରେ ମଦ ଚାଲାଣ 3 ଗୁଣା ଦାମରେ ବିକ୍ରି ହେବା ସତ୍ତ୍ୱେ ମଦୁଆଙ୍କ ମୋହଭଙ୍ଗ ହୋଇନଥିଲା। ଚୋରା ମଦ ପୋଲିସ ଜବତ କରିଛି ତା ନୁହେଁ, ଯେତିକି ଜବତ ହୋଇଛି ତାର ହଜାରେ ଗୁଣ କାରବାର ହୋଇଛି। କଟକଣା ଭିତରେ ଏହା ସମ୍ଭବ ହୋଇଥିବା ବେଳେ ଏବେ କଟକଣା କୋହଳ ହେଲେ ତ କଚେ ପୁଅ ବାର। ରାଜ୍ୟରେ ତିନି ଜିଲ୍ଲା ରେଡ୍ ଜୋନ୍ରେ ଥିବା ବେଳେ ଛଅ ଜିଲ୍ଲା ଅରେଞ୍ଜ ଜୋନ୍ରେ ଅଛନ୍ତି। ଏଥିରେ ସ୍ପଷ୍ଟ ଯେ 21 ଜିଲ୍ଲାରେ ହେବ ମଦର ଅବାଧ ବିକ୍ରି। ଏହି 21 ଜିଲ୍ଲାରୁ ପଡ଼ୋଶୀ ଜିଲ୍ଲାକୁ ମଦ ଚାଲାଣ ହେଲେ ରୋକିବ କିଏ? ଉଦାହରଣ ସ୍ୱରୂପ ଅନୁଗୁଳ ଓ ଦେବଗଡ଼ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବା ବେଳେ ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲାର ଅରେଞ୍ଜ ଜୋନ୍ରେ। ଏହି କରୋନା ଆକ୍ରାନ୍ତ ରାଜ୍ୟ ସୀମା ଡେଇଁ ଓଡ଼ିଶାକୁ ପଶିବାରେ କେହି ବାଧକ ହେଲେ ନାହିଁ। ଏବେ ମଦକୁ ରୋକିବ କିଏ, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।